ସାନ୍ତାଳୀ ଭାଷାରେ ସେକ୍ସପିୟରଙ୍କ ନାଟକ ପ୍ରଦର୍ଶନ କରି ରଚିଲେ ଇତିହାସ। ରୋମାନିଆର ଅନ୍ତର୍ଜାତୀୟ ସେକ୍ସପିୟର ଉତ୍ସବରେ ସଫଳ ଅଂଶଗ୍ରହଣ ପରେ ନୂଆଦିଲ୍ଲୀରେ ନିଜ ପ୍ରତିଭାର ଛାପ ଛାଡ଼ିଛନ୍ତି କିଟ୍ ଓ କିସ୍ର 20 ଜଣ ଛାତ୍ରଛାତ୍ରୀ। ଦେଶ ବିଦେଶର କୂଟନୀତିଜ୍ଞଙ୍କ ସମ୍ମୁଖରେ ସାନ୍ତାଳୀ ଭାଷାରେ ନାଟକ ପରିଦର୍ଶନ କରି ପ୍ରଶଂସା ସାଉଁଟିବା ପରେ ଭୁବନେଶ୍ୱର ଫେରିଥିବା ଛାତ୍ରଛାତ୍ରୀଙ୍କୁ କିଟ୍ ଓ କିସ୍ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ରୋମାନିଆର ଅନ୍ତର୍ଜାତୀୟ ସେକ୍ସପିୟର ଉତ୍ସବରେ ଯୋଗ ଦେଇଥିବା କିଟ୍ ଓ କିସ୍ର 20 ଜଣ ଛାତ୍ରଛାତ୍ରୀ ନୂଆଦିଲ୍ଲୀରେ କନଷ୍ଟିଟ୍ୟୁସନ କ୍ଲବରେ ସାନ୍ତାଳୀ ଭାଷାରେ ସେକ୍ସପିୟରଙ୍କ ନାଟକ ପ୍ରଦର୍ଶନ କରିଥିଲେ। 500ରୁ ଅଧିକ ଅତିଥିଙ୍କ ଉପସ୍ଥିତିରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସେମାନଙ୍କ ଅଭିନୟକୁ ପ୍ରଶଂସା କରିଥିଲେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ହାଇ କମିଶନର ଓ କୂଟନୀତିଜ୍ଞ। ତେବେ ଏହି ସଫଳତା ପରେ ଭୁବନେଶ୍ୱର ଫେରିଥିବା ଛାତ୍ରଛାତ୍ରୀଙ୍କୁ ବିମାନ ବନ୍ଦରରେ କିସ୍ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ କିସ୍ ପରିସରରେ ମଧ୍ୟ ସେମାନଙ୍କୁ ଉଚ୍ଚସ୍ୱିତ ସ୍ୱାଗତ କରାଯାଇଥିଲା। ଫୁଲତୋଡ଼ା, ମିଠା ଖୁଆଇବା ସହିତ ସେମାନଙ୍କୁ ଅଭିବାଦନ ଜଣାଯାଇଥିଲା। ଛାତ୍ରଛାତ୍ରୀଙ୍କର ଏହି ସଫଳତାକୁ ନେଇ କିସ୍ ପରିବାର ମଧ୍ୟରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଏନେଇ ଛାତ୍ରଛାତ୍ରୀମାନେ କହିଛନ୍ତି, ସାନ୍ତାଳୀ ଭାଷାରେ ସେକ୍ସପିୟରଙ୍କ ନାଟକ ପ୍ରଦର୍ଶନ କରିବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ କଠିନ ପରିଶ୍ରମ ଓ ନିରନ୍ତର ପ୍ରଶିକ୍ଷଣ ବଳରେ ସେମାନେ ସଫଳ ହୋଇପାରିଛନ୍ତି। ଏହି ସଫଳତା କେବଳ କିଟ୍, କିସ୍ ଏବଂ କିମ୍ସର ପ୍ରତିଷ୍ଠାତାଙ୍କ ପ୍ରେରଣା ଏବଂ ସହଯୋଗ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ସେମାନେ କହିଛନ୍ତି। ସାନ୍ତାଳୀ ଭାଷା, ଜନଜାତି ସଂସ୍କୃତି ଏବଂ ଭାରତର ସ୍ୱଦେଶୀ ଐତିହ୍ୟକୁ ଜାତୀୟ ଓ ଅନ୍ତର୍ଜାତୀୟ ମଞ୍ଚରେ ପହଞ୍ଚାଇବାରେ କିସ୍ର ଏହି ଯୁବ ପ୍ରତିଭାମାନେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। ବିଶ୍ୱ ଦରବାରରେ ସାନ୍ତାଳୀ ଭାଷାର ସ୍ୱର ପହଞ୍ଚାଇ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଏହି 20 ଜଣ ଛାତ୍ରଛାତ୍ରୀ।
ମୋ ପାଇଁ ତ ମାନେ କହି ହେଉନି, ବହୁତ ଭଲ ଥିଲା। ଇଣ୍ଟରନ୍ୟାସନାଲ ସେକ୍ସପିୟର ଫେଷ୍ଟିଭାଲରେ ଆମେ ଯୋଗଦାନ କଲୁ ଆଉ ଏଇଟା ହେଉଛି ଆମ କିସ୍ ପାଇଁ, ଭାରତ ପାଇଁ ଏବଂ ଓଡ଼ିଶା ପାଇଁ ବହୁତ ଗର୍ବର ଏବଂ ଗୌରବର ବିଷୟ। ଆଉ ସେ ଏକ୍ସପିରିଏନ୍ସ ବହୁତ ଭଲ ଥିଲା ସାର୍। ସାର୍, ବହୁତ କଣ୍ଟ୍ରି ଆସିଥିଲେ, ସେମାନଙ୍କ ଭିତରୁ ଆମେ ମଧ୍ୟ ଇଣ୍ଡିଆ ଗୋଟେ କଣ୍ଟ୍ରି ଥିଲା ସାର୍। ବହୁତ ଚ୍ୟାଲେଞ୍ଜେସ୍ ଥିଲା, ତା ସବୁ ଚ୍ୟାଲେଞ୍ଜେସ୍କୁ ପାର କରିକି ସାର୍ ଆମେ ସକ୍ସେସ୍ ହେଇପାରିଛୁ ସାର୍। ଆମ ଆଦିବାସୀ ଭାଷା ଆମ ମାନେ ଆଦିବାସୀ ଏରିଆରେ କିମ୍ବା ଓଡ଼ିଶାରେ ସୀମିତ ଥିଲା ସାର୍, କିନ୍ତୁ ଆଜି ତାହା ସାରା ଭାରତରେ ନୁହଁ, ସାରା ପୃଥିବୀରେ ପରିଚିତ ହୋଇପାରିଛି। ସବୁ ଏଇ ମାନେ ସାମନ୍ତ ସାର୍ଙ୍କ ପାଇଁ ସବୁ କିଛି ଏଇସବୁ ହେଇପାରିଛି ସାର୍ ସଫଳ। ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଦ୍ୱାରା ହିଁ ଆଜି ଆଦିବାସୀ ଭାଷାର ବିକାଶ ଏବଂ ଆଦିବାସୀ ଲୋକମାନଙ୍କର ବିକାଶ ହୋଇପାରିଛି ସାର୍।
ଆମେ ଗୋଟେ ଟ୍ରାଇବାଲ ଜାଗାରୁ ବିଲଙ୍ଗ କରୁଛୁ, ତ ଆମେ ତ କେବେ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଏତେ ଯାଇନୁ। ତ ଫର୍ଷ୍ଟ ଟାଇମ୍ ଗୋଟେ କଣ୍ଟିନେଣ୍ଟରୁ ଆଉ ଗୋଟେ କଣ୍ଟିନେଣ୍ଟକୁ ଯାଇକି ତାପରେ ନିଜ ଲାଙ୍ଗୁଏଜରେ ତାକୁ ରିପ୍ରେଜେଣ୍ଟ କରିବା, ସେଇଟା ଆମ ପାଇଁ ବହୁତ ଗର୍ବର କଥା ଥିଲା। କରିସାରିଲା ପରେ ବହୁତ ଖୁସି ଲାଗିଲା କି ଯେତେବେଳେ ସେଇ ଭିଡ଼ିଓ ଆମର ସାମନ୍ତ ସାର୍ ଦେଖିଲେ, ସାମନ୍ତ ସାର୍ଙ୍କୁ ବହୁତ ଭଲ ଲାଗିଲା, ତା ସହିତ ସେଠିକାର ଲୋକମାନଙ୍କୁ ବି ବହୁତ ଭଲ ଲାଗିଲା। ଏଇ ଆମେ ଯେଉଁ କଲୁ ପ୍ଲେ, ଫେର ଆମେ ଯାଇଥିଲୁ ରାଷ୍ଟ୍ରପତି ମ୍ୟାମ୍କୁ ମିଟ୍ କରିବା ପାଇଁ। ତ ମ୍ୟାମ୍ ଯେତେବେଳେ ଜାଣିଲେ କି ହଁ, ଆମେ କିଛି ଜଣ ସାନ୍ତାଳୀ ଅଛନ୍ତି, କିଛି ଜଣ ସାନ୍ତାଳୀ ନାହାନ୍ତି, ମ୍ୟାମ୍ ଯେତେବେଳେ ଜାଣିଲେ କି ନନ୍ ସାନ୍ତାଳୀ ତାକୁ ବି ରିପ୍ରେଜେଣ୍ଟ କରୁଛନ୍ତି, ମ୍ୟାମ୍ ବି ବହୁତ ଖୁସି ହେଲେ କି ଯାହା ହଉ, ମାନେ ନନ୍ ସାନ୍ତାଳୀ ହେଇକି ସାନ୍ତାଳୀ ଲାଙ୍ଗୁଏଜକୁ ପ୍ରମୋଟ କରୁଛନ୍ତି ଗ୍ଲୋବାଲି। ତ ଆମ ପାଇଁ ସେଇଟା ବହୁତ ବଡ଼ ଗର୍ବର କଥା। ତ ସାମନ୍ତ ସାର୍ଙ୍କୁ ଯେତେ ଧନ୍ୟବାଦ ଦେଲେ ବହୁତ କମ୍ ହେବ, କାହିଁକିନା ସାର୍ ଆମ ପାଇଁ ଯେତିକି କରିଛନ୍ତି ହୁଏତ କେହି କରିନଥାନ୍ତେ। ଆଉ ସାମନ୍ତ ସାର୍ ତ ସମସ୍ତେ ଜାଣିଛନ୍ତି, ସେ ଆମ ପାଇଁ ଭଗବାନ ସହିତ ସମାନ।